79 ବର୍ଷରେ ପାଦ ଦେଇଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟ। ଏ ଅବସରରେ ନିଜ ବାସଭବନରେ କର୍ମୀ ଆଉ ସମର୍ଥକଙ୍କ ଗହଣରେ ଜନ୍ମଦିନ ପାଳିଛନ୍ତି ସୁର ରାଉତରାୟ। ବାସଭବନରେ କର୍ମୀ ଆଉ ସମର୍ଥକମାନେ ପହଞ୍ଚି ଫୁଲ ତୋଡ଼ା ଦେଇ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ବିଭିନ୍ନ ସମୟରେ ନିଜର ବୟାନକୁ ନେଇ ଚର୍ଚ୍ଚାରେ ରହିଥାନ୍ତି ଜଟଣୀର ବିଧାୟକ ସୁର ରାଉତରାୟ। ମାଡ଼ି ଚାଲ କହି କର୍ମୀ ଆଉ ସମର୍ଥକଙ୍କୁ ଉତ୍ସାହିତ କରନ୍ତି ସୁର। ନିଜେ ସୁର ରାଉତରାୟ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ରାଉତରାୟ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଆଉ ଜନ୍ମଦିନର ଶୁଭେଚ୍ଛା ଜଣାଉଛି। Happy birthday.
Kanak ନ୍ୟୁଜ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆପଣଙ୍କ ଜରିଆରେ ଜଟଣୀ ନିର୍ବାଚନ ମଣ୍ଡଳୀ, ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ ମଧ୍ୟ ଆପଣଙ୍କ ଚ୍ୟାନେଲ ସାରା ପୃଥିବୀ ବ୍ୟାପି ଯାଇଛି। ଚାରିଆଡ଼ୁ ମୁଁ ଫୋନ୍ ପାଉଛି, ଅଭିନନ୍ଦନ ଜଣାଉଛି।
ଶ୍ରୀଯୁକ୍ତ ରାଉତରାୟ, ଆମେ ବି ଆଶା କରୁଛୁ ଯେ ଦୀର୍ଘ ଦିନ ପର୍ଯ୍ୟନ୍ତ ଆପଣ ସୁସ୍ଥ ରହନ୍ତୁ, ନିରୋଗ ରହନ୍ତୁ, ଏମିତି ପ୍ରତିବର୍ଷ ଜନ୍ମଦିନ ପାଳନ କରନ୍ତୁ। ଆଚ୍ଛା, ବିଭିନ୍ନ ସମୟରେ ଆମେ ଦେଖୁ ଗୋଟେ ଧୁମଧାମରେ ଆପଣଙ୍କ ଜନ୍ମଦିନ ପାଳନ କରାଯାଏ, ଆପଣ ବିଧାୟକ ଥାଆନ୍ତୁ ବା ନଥାନ୍ତୁ। ତ ସୁର ଭାଇଙ୍କୁ ଏତେ କାହିଁକି ପସନ୍ଦ କରନ୍ତି ଲୋକେ, କ'ଣ ଥାଏ କାରଣ?
ସେ କ'ଣ, ଜଟଣୀ ଭୁବନେଶ୍ୱର କିଛି ଯୁବକ, କିଛି ବିଜନେସମ୍ୟାନ୍, କିଛି ଚାକିରିଆ, କିଛି ସୋସିଆଲ ୱାର୍କର, କିଛି ସେବାୟତ ଲିଙ୍ଗରାଜଙ୍କ, ଜଗନ୍ନାଥଙ୍କର, ରାମେଶ୍ୱରଙ୍କର ସବୁ ଏକାଠି ହେଇ ମୋର ଗୋଟେ କମିଟି କରିଛନ୍ତି, ସୁର ରାଉତରାୟ ଜୟନ୍ତୀ କମିଟି। ତାଙ୍କ ଜରିଆରେ ପ୍ରାୟ 15-20 ବର୍ଷ ହେଲା କରୁଛନ୍ତି। ମୁଁ 4 ବର୍ଷ ତଳେ ମନା କରିଥିଲି କରନି। ସେ କହିଲେ, ତମେ ମହତାବଙ୍କର କଲଣି 50 ବର୍ଷ ହେଲା, ତମେ ଯଦି ମହତାବଙ୍କର ବନ୍ଦ କରିଦେବ, ଆମେ ତମର ବନ୍ଦ କରିଦେବୁ। ମୁଁ ତାହେଲେ କର। ସେ ମୋଠୁ ମାନେ ମହତାବଙ୍କଠୁ ଆହୁରି ଜୋରସୋରରେ କରୁଛନ୍ତି। ସକାଳ 6ରୁ ମନ୍ଦିର, ମସଜିଦ, ଚର୍ଚ୍ଚରେ ଭୋଗ, ତାପରେ ଫଳ ବଣ୍ଟନ ଡାକ୍ତରଖାନାରେ ଜଟଣୀ ଏବଂ ଭୁବନେଶ୍ୱର, ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଜଳଖିଆ ବଣ୍ଟନ। ଏଇନା ଭୋଜନ ଆରମ୍ଭ ହେଇଗଲାଣି ମାଉସୀ ମନ୍ଦିର ପ୍ରାଙ୍ଗଣରେ। ଚାଲିଛି। ଶହ ଶହ ଲୋକ, ହଜାର ହଜାର ଲୋକ ଖାଇଚାଲିଛନ୍ତି।
କେତେ ଲୋକଙ୍କୁ ପ୍ରତିବର୍ଷ ଆଜ୍ଞା, ପ୍ରତିବର୍ଷ
ଭୋଜନ ଆରମ୍ଭ ହେଇଗଲାଣି। ମେଲୋଡି ଆରମ୍ଭ ହବ 6ଟା ବେଳେ। ସେ ସବୁ ସେମାନେ କରନ୍ତି। ମୁଁ ଟଙ୍କାଟା କେବେ ଦେଇନି। କେବଳ ଯୋଗ ଦିଏ। ମୁଁ ଆନନ୍ଦ ଲାଗୁଛି ଏତିକି, ଗାଁ ଗହଳି ମା ଭଉଣୀମାନେ, ଯୁବକମାନେ, ଛାତ୍ରମାନେ, ବୟସ୍କମାନେ, କର୍ମଚାରୀମାନେ, ସୋସିଆଲ ୱାର୍କରମାନେ, ପଲିଟିକାଲ ଲୋକମାନେ, ଦଳ ମତ ନିର୍ବିଶେଷରେ ବହୁ କାଉନସିଲର, ଭୁବନେଶ୍ୱର କର୍ପୋରେଟର, ବହୁ ଅଫିସର, ବହୁ ବ୍ୟାଙ୍କ ଅଫିସର, ଅଧ୍ୟାପକ, ପ୍ରିନ୍ସିପାଲ, ସବୁ ସାମ୍ବାଦିକ, ସବୁ ଶ୍ରେଣୀୟ ଲୋକ ଆସିକରି ଫୁଲତୋଡ଼ା ଧରି ଆଶୀର୍ବାଦ ଦେଇ ଯାଉଛନ୍ତି। ମୁଁ ଅତି ଆନନ୍ଦିତ।
ଆଚ୍ଛା ଶ୍ରୀଯୁକ୍ତ ରାଉତରାୟ, ଯଦି ସର୍ଭେ କରାଯାଏ ତାହେଲେ ବୋଧହୁଏ ଲୋକପ୍ରିୟ ନେତା ଭାବରେ ଆପଣ ଖୁବ୍ ଆଗରେ ରହିବେ। ହୁଏତ ନବୀନ ପଟ୍ଟନାୟକ ସବୁଠାରୁ ଲୋକପ୍ରିୟ କୁହାଯାଇପାରେ ଭୋଟ ଆଧାରରେ, କିନ୍ତୁ ଭଲ ପାଉଥିବା ଲୋକପ୍ରିୟ ଆଧାରରେ ଆପଣ ବି କିଛି କମରେ ନାହାନ୍ତି। ଆପଣଙ୍କ ଲୋକପ୍ରିୟତାର ଏତେ ଭଲ କାରଣ କ'ଣ ହେଇପାରେ? କାହିଁକି ସୁର ରାଉତରାୟଙ୍କୁ ଲୋକ ପସନ୍ଦ କରନ୍ତି? ତାଙ୍କ କଥା ପାଇଁ, ରୋଚକ କଥା ପାଇଁ, କାମ ପାଇଁ, ନା ଆଉ କିଛି ପାଇଁ?
ପ୍ରଥମ ହେଉଛି କାମ। ମୁଁ 62-63 ମସିହାରେ ମହତାବ ସଂସ୍ପର୍ଶରେ ଆସିଲି ବିଜେପି କଲେଜ ଛାତ୍ର ନେତା ହିସାବରେ। ତାପରେ ଆସିଲି 67 ଚେୟାରମ୍ୟାନ୍ ଜଟଣୀ ବ୍ଲକର। ତାପରେ 77ରୁ ଆଜି ପର୍ଯ୍ୟନ୍ତ ସକ୍ରିୟ ରାଜନୀତିରେ 6 ଥର ମନ୍ତ୍ରୀ, MLA, 3 ଥର ମନ୍ତ୍ରୀ। ମୁଁ ଜାଣିପାରେ ନା ମନ୍ତ୍ରୀ କି MLA କି ଚେୟାରମ୍ୟାନ୍, ମୁଁ ଭାବିନିଏ ଜଣେ ୱାର୍କର। ମୁଁ ଲୋକଙ୍କ ସୁଖ ଦୁଃଖରେ ଥାଏ। ବାତ୍ୟା ହେଉ, ବନ୍ୟା ହେଉ, ମରୁଡ଼ି ହେଉ, ଘର ପଡ଼ି ହେଉ, ଡାକ୍ତରଖାନା ହେଉ, ଲୋକଙ୍କ ସେବାରେ ଯାଇ ପହଞ୍ଚିଯାଏ। ସେଇ ଗୋଟାକ ଲୋକମାନେ ମୋତେ ଭଲ ପାଆନ୍ତି। ଆଜି ଦେଖନ୍ତୁ, ମା ଭଉଣୀ କେହି ଯେ ଆସିଛନ୍ତି ଏଠି, ଛାତ୍ର ଯୁବକ ଆସିଛନ୍ତି, ଆଦିବାସୀ, ମୁସଲମାନ, ଖ୍ରୀଷ୍ଟିଆନ, ସବୁ ଶ୍ରେଣୀୟ ଲୋକ ଏଠିକି ଆସିଛନ୍ତି ଆନନ୍ଦ ଉଲ୍ଲାସରେ। ଏବଂ ମୋ କମିଟିର ଭାଇମାନେ ଭୀଷଣ ରୋଷେଇ କରିଛନ୍ତି। 6000 ଲୋକଙ୍କୁ ରୋଷେଇ ହେଇଛି, ଆହୁରି 1000 ଲୋକ ରଖିଛନ୍ତି। ବର୍ଷା ହେଇଥାନ୍ତା ଜୋରରେ ତାହେଲେ ବୋଧେ ସିଝେଇ ନଥାନ୍ତେ। ଫେର ପାଣି ଗରମ କଲେଣି। ବର୍ଷା କୁଆଡ଼େ ଛାଡ଼ିଗଲା ଏ ଲୋକମାନଙ୍କ ଆଶୀର୍ବାଦରୁ। କୁଆଡ଼େ ବଳିଲା ବର୍ଷା, ଲଗା ଗୋଟେ ଇନ୍ଦ୍ର ଦେବତା କରତାଳି ଚଲା ଜୋରେ।
ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କ କଥା ସବୁବେଳେ ଚର୍ଚ୍ଚାରେ ଥାଏ, ଗଣମାଧ୍ୟମର ଶିରୋନାମାରେ ଥାଏ।
ସବୁ ତାଙ୍କରି ନୀଳା।
ଆପଣଙ୍କର ମାଡ଼ି ଚାଲ କୁହାଯାଉ ବା ଆଥୁ, ବିଭିନ୍ନ ସମୟରେ ଚର୍ଚ୍ଚାରେ ରୁହନ୍ତି ଆପଣଙ୍କ କଥାକୁ ନେଇ। ଆପଣ ରୋଚକ କଥା କହନ୍ତି, ସେଥିପାଇଁ ଅଧିକ ଲୋକପ୍ରିୟ କି?
ମୋତେ ଭଲ ଲାଗେ, ଯାହା କହେ ସତ୍ କହେ, ମିଛ କହେନି, ସେ ଯେଡ଼େ ବଡ଼ ଲୋକ ହଉ। ପିଲାଦିନୁ ଲିଙ୍ଗରାଜ ମୋତେ ଏତେ ଶକ୍ତି ଦେଇଛନ୍ତି, କାହାକୁ ଖାତିରିନି, ମୁଁ କାହାକୁ ଅସମ୍ମାନ କରେନି। କେଉଁ ଟାଟା ବିର୍ଲା କି ନହେଲେ ଜିନ୍ଦଲ ଫିନ୍ଦଲ କାହା ଖାତିର ନାହିଁ ପଇସାରେ, କି କେଉଁ ମନମୋହନ ସିଂ ଭଳିଆ ଜ୍ଞାନୀ ପାଣି ଲୋକଙ୍କୁ ଖାତିର ନାହିଁ, କାରଣ ତାଙ୍କ ଜ୍ଞାନ ତାଙ୍କ ପାଖେ, ଆଙ୍କ ଅମ୍ବାନୀ ତାଙ୍କ ପାଖେ ତାଙ୍କ ଧନ। ଆମର ଟିକେ ହେଲା ସ୍ନେହ। ଯିଏ ସ୍ନେହ ଦେଲା ମୁଁ ଝାଡ଼ା ପୋଛିଦେବି, ଆଉ ସ୍ନେହ ନ ଦେଇ ଯଦି ଟିକେ ତେଡ଼ି ଦେଲା ମୁଁ ତାଡ଼ି ଦେବି, ଛାଡ଼ିବିନି। ମୋ କ୍ୟାରେକ୍ଟର ହେଉଛି ସେଇଆ। କାହାକୁ ଉପରେ ପଡ଼ି ମୁଁ କିଛି ଅସଭ୍ୟ ବ୍ୟବହାର କରିବିନି।
ଆଚ୍ଛା, ଶ୍ରୀଯୁକ୍ତ ରାଉତରାୟ।
ଯଦି ମୋତେ କିଏ କଲା, ସେ ଯିଏ ହଉ, ପ୍ରାଇମ୍ ମିନିଷ୍ଟର ହେଇଥାଉ।
ହଁ, ଶ୍ରୀଯୁକ୍ତ ରାଉତରାୟ, 1977 ମସିହାରେ ଜନତା ଦଳରୁ ପ୍ରଥମ ବିଧାୟକ, ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ 1980ରୁ ଆମେ ଦେଖିଲୁ କଂଗ୍ରେସ ଦଳରୁ ବିଧାୟକ। ଏବେ ପାଞ୍ଚ ପାଞ୍ଚ ଥର ବିଧାୟକ ଆପଣ ହେଇସାରିଲେଣି କଂଗ୍ରେସରୁ, ଥରେ ଜନତା ଦଳ ହିସାବ କଲେ ଛଅ ଥରର ବିଧାୟକ। ତ ବିଭିନ୍ନ ମୁଖ୍ୟମନ୍ତ୍ରୀମାନଙ୍କୁ ଆପଣ ଦେଖିଛନ୍ତି, ଯେମିତି ଆପଣ କହୁଥିଲେ ଯେ ମହତାବଙ୍କ ସମୟରୁ ଆପଣ ରାଜନୀତିକୁ ଆସିଛନ୍ତି, ସେଇଠାରୁ ଆରମ୍ଭ କରି ଆପଣ ନନ୍ଦିନୀ ଶତପଥୀଙ୍କ କଥା କୁହନ୍ତୁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ପଟ୍ଟନାୟକ ଙ୍କ ଠାରୁ ଆରମ୍ଭ କରି ଜାନକୀ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ, ମଝିରେ ହଁ, ନୀଳମଣି ରାଉତରାୟ, ମଝିରେ ହେମାନନ୍ଦ ବିଶ୍ୱାଳ, ଗିରିଧର ଗମାଙ୍ଗ, ଅନେକ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ପାଖରୁ ଦେଖିଛନ୍ତି, ତାଙ୍କ ସହିତ କାମ କରିଛନ୍ତି।
ନୀଳମଣି ରାଉତରାୟ।
ଆପଣଙ୍କ ନଜରରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ କିଏ, ଆପଣ ଯେଉଁମାନଙ୍କ ସହିତ କାମ କରି ଆସିଛନ୍ତି ବା ପାଖରୁ ଦେଖିଛନ୍ତି?
ଜେବି ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ।
କାହିଁକି?
ଆଇରନ୍ ମ୍ୟାନ୍। 1000 ଦିନ 1000 କୋଟି। ଆଜି ଭୁବନେଶ୍ୱର ଏଟା ବଡ଼ ଭୁବନେଶ୍ୱର ହେଇଛି ଜେବି ପଟ୍ଟନାୟକ। ଚନ୍ଦ୍ରଶେଖରପୁର ନନ୍ଦନକାନନ ପଦ ଲଗେଇ ଦେଇଛି, ଡୁମଡୁମା ପୋଖରୀପୁର ପଦ ଲଗେଇ ଦେଇଛି, ଲକ୍ଷ୍ମୀସାଗର, ଝାଡ଼ପଡ଼ା, ଏପଟେ ଦେଖିବେ ବରଗଡ଼, ବମିଖାଲ, ଏ ବିରାଟ ଭୁବନେଶ୍ୱର କରିଛି ଜାନକୀ ପଟ୍ଟନାୟକ। ଆଜି 1000 ଦିନ 1000 କୋଟିରେ ରସୁଲଗଡ଼ରେ, ଭଦ୍ରକରେ, ଜଗତପୁରରେ, କଳାହାଣ୍ଡିରେ, ସୁନ୍ଦରଗଡ଼ରେ, ଖୋର୍ଦ୍ଧାରେ, ଜଟଣୀରେ ଆଜି ଶିଳ୍ପ ଠିଆ ହେଇଛି। ଏବଂ ତାଙ୍କରି ନେତୃତ୍ୱରେ ମୁଁ 42ଟା ହାଇସ୍କୁଲ ଜନସାଧାରଣଙ୍କୁ ଧରି କରିଛି ଜଟଣୀ ଭୁବନେଶ୍ୱର ଭିତରେ, 13ଟା କଲେଜ, 10ଟା ଡାକ୍ତରଖାନା, ସବୁ ଷ୍ଟେବୁଲ ନିଜ ଜାଗାରେ ଡାକ୍ତରଖାନା ହେଇଛି, ନିଜ ଜାଗାରେ କଲେଜ ହେଇଛି, ନିଜ ଜାଗାରେ ସ୍କୁଲ ହେଇଛି। ଏଇ ମୋତେ ଆନନ୍ଦ ଦିଏ। ତେଣୁ ବେଷ୍ଟ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ। ନବୀନ ବାବୁ ମୁଁ ଯେଉଁ କାମରେ ଯାଉଛି କରିଦେଉଛନ୍ତି। ପିଇବା ପାଣି ପାଇଁ ଯାଇଥିଲି ଜଟଣୀ, କରିଦେଲେ।
ଆଚ୍ଛା, ଶ୍ରୀଯୁକ୍ତ ରାଉତରାୟ।
ଫ୍ଲାଇ ଓଭର କାମ ଜଟଣୀ କରିଦେଉଛନ୍ତି।
ଶ୍ରୀଯୁକ୍ତ
ଦାରୁଠକରେ ମହିଳା ଗଦିଆ ଆଉ ତଳେ ସଫା ପାଇଁ 100 କୋଟି ଦେଇଛନ୍ତି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।